ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର HCF ଏବଂ LCM ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ରିମାଇଣ୍ଡର ଥିଓରମ୍, ୟୁନିଟ୍ ଡିଜିଟ୍ ବିଷୟରେ ପଢ଼ିଥିଲେ। ତେଣୁ ସେଗୁଡ଼ିକର କେମିତି କ୍ୱେଶ୍ଚନ୍ ପଡ଼େ, କେମିତି ସଲ୍ଭ କରାଯାଏ, ସେଗୁଡ଼ିକ ଶିଖିଥିଲେ। ଆଜିର ଭିଡ଼ିଓରେ ଆମେ HCF LCMର କେମିତି କ୍ୱେଶ୍ଚନ୍ ପଡ଼େ ଏବଂ କେମିତି ସଲ୍ଭ କରିପାରିବା, ଖୁବ୍ କମ୍ ଟାଇମ୍ରେ ଏବଂ ସଠିକ୍ ଭାବରେ କେମିତି ସଲ୍ଭ କରିପାରିବା, ସେଗୁଡ଼ିକର କନସେପ୍ଟ ଗୁଡ଼ିକ ଜାଣିବା, ଟ୍ରିକ୍ସ ଗୁଡ଼ାକ ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କେମିତି କ୍ୱେଶ୍ଚନ୍ ସଲ୍ଭ କରାଯାଏ ଆଉ କେମିତି କ୍ୱେଶ୍ଚନ୍ ପଡ଼େ। ତେଣୁ ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଜାଣିବା କ'ଣ ଯେ HCF କାହାକୁ କୁହାଯାଏ। HCF ର ଫୁଲ୍ ଫର୍ମ କ'ଣ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। LCM ର କ'ଣ ନା ହେଉଛି ଲୋଏଷ୍ଟ କମନ୍ ମଲ୍ଟିପଲ୍। ଏଠି ଗୋଟେ ୱାର୍ଡ ଅଛି ଯେ କମନ୍। କମନ୍ ମାନେ କ'ଣ? କମନ୍ ଯେତେବେଳେ କରାଯାଏ କ'ଣ, ଦୁଇଟା ବା ତିନିଟା କ'ଣ ନମ୍ବର ଭିତରେ ସେଟା କମନ୍ ଥାଏ। ତେଣୁ ଏଇଠୁ ଜାଣିପାରିଲେ ଯେ ଆପଣ ଯେତେବେଳେ LCM ବା HCF ପଢ଼ାଯାଏ, ଏଥିରେ ବି କମନ୍ ଅଛି। ତେଣୁ କ'ଣ ନା ଦୁଇଟା ବା ତିନିଟା ନମ୍ବର ଭିତରେ ଯେଉଁଟା କମନ୍ ଥାଏ ସେଇଟା ଜାଣିବେ। ତେଣୁ ଏଠି ଗୋଟେ ୱାର୍ଡ ଅଛି କ'ଣ ହାଏଷ୍ଟ। ହାଏଷ୍ଟ ମାନେ କ'ଣ? ସବୁଠୁ ବଡ଼। ତେଣୁ ଆମେ ଗୋଟେ ସଂଖ୍ୟା ପକାଇବା, ଯେମିତି କ'ଣ 12। 12 କାହାକୁ କାହାକୁ ନେଇ ତିଆରି ବା କାହାକୁ ମଲ୍ଟିପୁଲ୍ ହେଲେ 12 ହେବ? 1 ଇଣ୍ଟୁ 12 କଲେ ହେବ, 2 ଇଣ୍ଟୁ 6 କଲେ ହେବ, 3 ଇଣ୍ଟୁ 4 କଲେ ହେବ, 4 ଇଣ୍ଟୁ 3 କଲେ ବି ହେବ, 6 ଇଣ୍ଟୁ 2 କଲେ ବି ହେବ, 12 ଇଣ୍ଟୁ 1 କଲେ। ତେଣୁ ଯାହାକୁ ଯାହାକୁ ମଲ୍ଟିପୁଲ୍ କଲେ ବା ଏଇ ଯେଉଁ 12ଟା କାହାକୁ କାହାକୁ ନେଇ ତିଆରି, ସେଇଟା କ'ଣ କୁହାଯାଏ ନା ଫ୍ୟାକ୍ଟର କୁହାଯାଏ। ବୁଝିପାରିଲେ? ଫ୍ୟାକ୍ଟର କାହାକୁ କୁହାଯାଏ ନା 12 ବା ଯେକୌଣସି ସଂଖ୍ୟା ଯାହାକୁ ଯାହାକୁ ମଲ୍ଟିପୁଲ୍ କଲେ ବା ଯେଉଁମାନେ ମିଶିକି ତିଆରି କରୁଛନ୍ତି ସେଇ ନମ୍ବରଟାକୁ, ସେଇଟା କ'ଣ କୁହାଯାଏ? ଫ୍ୟାକ୍ଟର କୁହାଯାଏ। ଯେମିତି କ'ଣ 1, 2, 3, 4, 6 ଆଉ ଏଇଟା ହେଲା କ'ଣ ନା ଏଗୁଡ଼ା ହେଉଛି କ'ଣ ନା 12ର ଫ୍ୟାକ୍ଟର। ବୁଝିପାରିଲେ? ସେମିତିଆ ମଲ୍ଟିପୁଲ୍ ଅଛି। ମଲ୍ଟିପୁଲ୍ ମାନେ କ'ଣ? ମଲ୍ଟିପୁଲ୍ ମାନେ ଧର ଆମ ଗୋଟେ ନମ୍ବର ନେଲେ ସେ 12 ନେଲେ, 12 ଯାହାକୁ ଯାହାକୁ କ'ଣ ତିଆରି କରୁଛି। ଯେମିତିକି 12 ଇଣ୍ଟୁ 1 କେତେ ନା 12, 12 ଇଣ୍ଟୁ 2 କେତେ 24, 12 ଇଣ୍ଟୁ 3 କେତେ 36, 12 ଇଣ୍ଟୁ 4 କେତେ 48। ଏମିତିଆ କ'ଣ ନା ଏଇଗୁଡ଼ାକୁ କିଏ ତିଆରି କରୁଛି ନା 12 ତିଆରି କରୁଛି। ତେଣୁ ବୁଝିପାରିଲେ, ମଲ୍ଟିପୁଲ୍ ମାନେ କ'ଣ? 12 ଯାହାକୁ ଯାହାକୁ ତିଆରି କରୁଛି, କିନ୍ତୁ ଫ୍ୟାକ୍ଟର ମାନେ କ'ଣ? 12 ଯେଉଁମାନେ ତିଆରି କରୁଛନ୍ତି। ବୁଝିପାରିଲେ? ତେଣୁ କମନ୍ ଅଛି ମାନେ କ'ଣ ଦୁଇଟା ଭିତରେ କ'ଣ ଆମେ ବାହାର କରିବା। ତେଣୁ ଧର ଆମେ ନମ୍ବର ନେଲେ କେତେ ନା 12 ଗୋଟେ, ଆଉ ଗୋଟେ କେତେ? 12 ନେଲେ ଗୋଟେ, ଆଉ ଗୋଟେ ନେଲେ କେତେ? ଧର 15। ସେମିତି 15କୁ ଯିଏ ହବ ତିଆରି କରିଥିବ କ'ଣ ମଲ୍ଟିପ୍ଲାଏ ହେଇକି। ତେଣୁ 15କୁ କିଏ କିଏ? 1 ଇଣ୍ଟୁ 15 ଗୋଟେ, 3 ଇଣ୍ଟୁ 5 ଗୋଟେ, ଆଉ ତ ନାହାନ୍ତି, 5 ଇଣ୍ଟୁ 3 ଗୋଟେ, ଆଉ କିଏ 15 ଇଣ୍ଟୁ 1 ଗୋଟେ। ତେଣୁ ୟାର ଫ୍ୟାକ୍ଟର ଗୁଡ଼ାକ କ'ଣ କ'ଣ ହେଲା? ଏଇଟା ହେଲା ଯେ କାହାକୁ ତିଆରି। ତେଣୁ ଫ୍ୟାକ୍ଟର ଗୁଡ଼ାକ କ'ଣ କ'ଣ ହେଲା? 1 ଗୋଟେ ହେଲା, 3 ଗୋଟେ ହେଲା, 5 ହେଲା ଗୋଟେ, ଆଉ ଗୋଟେ କିଏ ନା 15। ତେଣୁ ୟା ଦୁଇ ଜଣଙ୍କ ଭିତରେ କିଛି କମନ୍ ଆପଣଙ୍କୁ ଦେଖାଯାଉଛି? ଏ ଦୁଇଟା ଭିତରେ କିଏ କିଏ କମନ୍ ଅଛି? ଏଇଟା ଦୁଇ ଜଣ ନା 1 ଗୋଟେ କମନ୍ ଅଛି, ଏଠି 1 ଅଛି, 2 ତ ନାହିଁ, ତେଣୁ 3 ଗୋଟେ ଅଛି, 3 ଗୋଟେ ଅଛି, ଆଉ କିଛି କମନ୍ ଅଛି କି? ତେଣୁ କମନ୍ ନାହିଁ। ତେଣୁ ଆମର ଏଠି ୱାର୍ଡ କ'ଣ ଥିଲା ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ୟା ଭିତରୁ ହାଏଷ୍ଟ କି? 1 ତ ହାଏଷ୍ଟ ନୁହେଁ, ତା ଉପରକୁ ଅଛି କେତେ? 3 ଅଛି। ତେଣୁ ୟାର HCF କେତେ ହେଲା ନା 3 ହେଲା। ବୁଝିପାରିଲେ? ହାଏଷ୍ଟ କମନ୍ ଫ୍ୟାକ୍ଟର ଭିତରେ କମନ୍ ଯେଉଁ ହାଏଷ୍ଟ ଅଛି ସେଇଟା ହେଉଛି କ'ଣ? HCF। ସେମିତି ଧର ଆମେ ନେବା 15, 15ର ମଲ୍ଟିପ୍ଲାଏ 15 ଇଣ୍ଟୁ 1 କେତେ? 15 ଇଣ୍ଟୁ 2 କେତେ? 39, 15 ଇଣ୍ଟୁ 3 କେତେ? 45, 15 ଇଣ୍ଟୁ 4 କେତେ? 60। ଏମିତି 12 ଇଣ୍ଟୁ 5 କେତେ? ତେଣୁ ଏଠି ଆପଣ ଦେଖିପାରୁଛନ୍ତି କ'ଣ ଥିଲା ନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। କମନ୍ ତ ବହୁତ ଗୁଡ଼ା ବାହାରିବ, ଆକୁ ଯେତେ ମଲ୍ଟିପ୍ଲାଏ କରିବେ ସେତେ କମନ୍ ଆପଣ।
ତେଣୁ ଆମର LCM କେତେ ବାହାରିଲା ନା 60। ତେଣୁ ଲୋଏଷ୍ଟ କମନ୍ ମଲ୍ଟିପଲ୍ ଯେଉଁଟା ହେଲା ସବୁଠୁ ଛୋଟ, ସେଇଟା ହେବ କ'ଣ ନା LCM। ତେଣୁ ଆମର 12 ଆଉ 15 ଭିତରେ କ'ଣ HCF ବାହାରିଲା କେତେ? 3। ଆଉ କ'ଣ ନା LCM ବାହାରିଲା କେତେ ନା 60। ବୁଝିପାରିଲେ କନସେପ୍ଟଟା ଯେ HCF ଆଉ LCM କେମିତି କଢ଼ାଯିବ? ତେଣୁ ଏତିକି ବୁଝିପାରିଲେ। ଏବେ ଆମେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଯାଇ। ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼େନି ଯେ ପଚାରିଥିବ ଏତିକି ଯଦି ସିମ୍ପଲ୍ କଲା ତ ଭଲ କଥା। ଯେମିତିକି SSC banking ବା RI ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ପଡ଼ିବନି, କିଛି ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ପଡ଼ିବ। ତ ଏବେ ଦେଖିବା କ୍ୱେଶ୍ଚନ୍ କ'ଣ ନା, find the greatest number with which when we divided 75 by 126 it will leaves the remainder 7 in each case। ତେଣୁ ସଲ୍ୟୁସନ୍ କରିବା। ଫାର୍ଷ୍ଟ କ'ଣ ଲେଖିବା ନା ଡିଭାଇଡେଡ୍। ଡିଭାଇଡେଡ୍ କେତେ ଅଛି ନା 75 ଅଛି, ଆଉ କି ଆଉ 126। ଡିଭାଇଜର କେତେ ଅଛି? ପ୍ରଥମେ ଆମେ ନମ୍ବର ନେବା କେତେ ନା n number, ଏଠି n ନେବା। ଆଉ ଆମର ରିମାଇଣ୍ଡର କେତେ ଦେଇଛି? ରିମାଇଣ୍ଡର ସବୁଆଡ଼େ କେତେ ନା ଏଥିରେ ବି 7 ରିମାଇଣ୍ଡର ରହୁଛି, ଏଥିରେ ବି। ଆମର n ଗୋଟେ ସଂଖ୍ୟାଟେ ଡିଭାଇଡ୍ କରୁଛେ 75 ସହିତ, ରିମାଇଣ୍ଡର କେତେ ରହୁଛି ନା 7 ରହୁଛି। ଯଦି ଆମେ 7ଟା 75ରୁ ମାଇନସ୍ କରିଦେବା, ତାହେଲେ ସେଟା ପୁରା ଡିଭିଜିବଲ୍ ହେଇଯିବ। ସେମିତି କେତେ ଆମର ଏନ୍ଟା ଡିଭାଇଡ୍ କରୁଛେ 126 ସହିତ, ଯାହାଦ୍ୱାରା କି ଆମର ରିମାଇଣ୍ଡର କେତେ ରହୁଛି? 7 ରହୁଛି। ଯଦି ଆମେ 7ଟା ମାଇନସ୍ କରିଦେବା, ସେଟା ପୁରା ଡିଭିଜିବଲ୍ ହେଇପାରିବ। ତେଣୁ ଆମେ ସେଟା ଲେଖିବା। ଯେମିତି 75ରୁ ଏମିତି 7 ମାଇନସ୍ କରିଦେବା, ସେମିତି କେତେ 126ରୁ 7 ମାଇନସ୍ କରିଦେବା, ତେଣୁ ଯେଉଁ ସଂଖ୍ୟାଟା ଆସିବ ସିଏ ଆସିବ, ସେ ଯେଉଁ ସଂଖ୍ୟାଟା ଆସିବ ସେଟା ପୁରା ଡିଭାଇଡ଼ ହେଇଯିବ କାହା ସହିତ? ଏନ୍ ସହିତ। ତେଣୁ ଆମ ସଂଖ୍ୟାଟା ଆସିବ କେତେ ନା ଏଟା 68 ଆସିବ ନା କେତେ 119 ଆସିବ। ତ ଏଇ ଦୁଇଟା ସଂଖ୍ୟା ରହିଲା, ସେଇଟାର କ'ଣ କାଢ଼ିବା ଏବେ ନା HCF ବାହାର କରିବା। ଗ୍ରେଟେଷ୍ଟ କହିଛି, ଗ୍ରେଟେଷ୍ଟ ଯେତେବେଳେ କହିବ ସେତେବେଳେ ଆମେ କ'ଣ ସବୁବେଳେ ହାଇଏଷ୍ଟ ବାହାରିବ। ଯଦି ସେ ଲୋଏଷ୍ଟ କହିଥାନ୍ତା, ତାହେଲେ ଆମେ କ'ଣ LCM ବାହାର କରିଥାନ୍ତା। ତେଣୁ ଆମ 68 119 ଭିତରେ କ'ଣ ନା HCF ବାହାର କରିବା। କେତେ? 68 ଆଉ 119। ଆପଣ ଏମିତି ବି ବାହାର କରିବେ, ଯେମିତି ଫ୍ୟାକ୍ଟର ବାହାର କରାଯାଏ ସେମିତି ବାହାର କରିପାରିବେ। ନହେଲେ ଆଉ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଅଛି, ସେଟା କ୍ୱେଶ୍ଚନ୍ ସଲ୍ଭ କଲାବେଳେ ବହୁତ କାମରେ ଆସେ। କ'ଣ ୟାଙ୍କ ଭିତରେ ଦୁଇଟା ଭିତରେ କ'ଣ ନା ଡିଫରେନ୍ସ ବାହାର କରିଦେବେ। ଦୁଇଟା ଥାଉ, ତିନିଟା ଥାଉ, ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦେବେ। କାହିଁକି? ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି କାହିଁକି ଡିଫରେନ୍ସ କାଢ଼ିଲେ କାହିଁକି ମାନେ ବାହାରିଯିବ ଶୀଘ୍ର। ଦେଖନ୍ତୁ, ଧରନ୍ତୁ ଗୋଟେ ସଂଖ୍ୟା ନେଲେ କେତେ ନା 8 ନେଲେ, 8, 24, 13, ଏଇଟା ଧର ତିନିଟା ସଂଖ୍ୟାଟା ନେଲେ। ତ ଆମର ଏଇଟା ଜାଣିବା ପାଇଁ ଆପଣ ଏଠି ଫ୍ୟାକ୍ଟର ପକେଇବେ କ'ଣ ଅଛି, ୟା ଭିତରେ ଡିଫରେନ୍ସ ଧର ବାହାର କରିଦେବା। କେତେ ନା 16, ଏଇଟା କେତେ ନା 8। ତେଣୁ ଏମିତି ଗୋଟେ ସଂଖ୍ୟା ଭାବିବା ଯାହାଦ୍ୱାରା କି ଏଇ ସଂଖ୍ୟା ଗୁଡ଼ାକ, ଏଇ ଦୁଇଟା ଯେଉଁ ଡିଫରେନ୍ସ ବାହାରିଲା ସେଇଟା କ'ଣ ପୁରା ଡିଭିଜନ୍ ହେଇଯିବ। ଯେତେବେଳେ ଆମକୁ ଛୋଟ କରିଦେବା, ସେତେବେଳେ ଆମେ କ'ଣ କରିପାରିବା? 16 ଆଉ 8 କାହା ଦ୍ୱାରା ଡିଭିଜିବଲ୍ ନା 8 ଦ୍ୱାରା ଡିଭିଜିବଲ୍। ତେଣୁ ଯେତେବେଳେ ହାଏଷ୍ଟ କହିଦେବ, ତେଣୁ ଆମେ ଗୋଟେ ବଡ଼ ସଂଖ୍ୟା ଭାବିବା ଯାହାଦ୍ୱାରା କି ଏଇ ଦୁଇଟା ଡିଭିଜିବଲ୍ ହେଇଯିବ। ତେଣୁ ଡିଫରେନ୍ସ କାଢ଼ିଦେଲେ ଆମେ ଆରାମସେ ବାହାର କରିବା। ତେଣୁ ୟା ପର କ୍ୱେଶ୍ଚନ୍ ଆପଣଙ୍କୁ ସେଇଟା କହିବି, ଡିଫରେନ୍ସ କାଢ଼ିଲେ କେମିତି କ୍ୱେଶ୍ଚନଟା ଶୀଘ୍ର ସଲ୍ଭ ହେଇଯିବ। ଦେଖନ୍ତୁ, ତ ଆମର କେତେ ବାହାରିଲା? 68 ଆଉ 1। ଡିଫରେନ୍ସ ୟାଙ୍କ ଭିତରେ କେତେ ହେବ ନା 51। ତେଣୁ ଏମିତି ଗୋଟେ ସଂଖ୍ୟା ଭାବିବା ଯେଉଁଟା କ'ଣ 51, 68 ଆଉ 119 ତିନିଟା କ'ଣ ନା ତିନିଟା ଡିଭିଜିବଲ୍ ହେଇପାରିବ ସେଇ ଗୋଟେ ସଂଖ୍ୟା ସହିତ ହାଏଷ୍ଟ। ତେଣୁ ଗୋଟେ ସଂଖ୍ୟାଟା ଭାବିବା କେତେ ନା 17। 17 ଗୋଟେ ସଂଖ୍ୟା ଯାହାଦ୍ୱାରା କି 17 ତିରି 51, 17 ଚଉର ଇଣ୍ଟୁ 4 କେତେ ନା 68। ତାପରେ ଏଇଟା ମଲ୍ଟିପ୍ଲାଏ ଆମର କେତେ HCF କେତେ ହେଲା? HCF କେତେ ହେଲା ନା 17। ବୁଝିପାରିଲେ? ଯେତେବେଳେ ଗ୍ରେଟେଷ୍ଟ କହିଥିବ କ'ଣ କରିବା ନା HCF ବାହାର କରିବା। ତେଣୁ ଡିଭାଇଡ୍ ଆଣ୍ଡ ଡିଭାଇଜର ଆମେ ବାହାର କରିଥିଲୁ। ଗୋଟେ ସଂଖ୍ୟା ଏମିତିଆ ଯେଥିରୁ 7 ରିମାଇଣ୍ଡର ଥିଓରମ୍ ଆପଣ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ତେଣୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ପୂର୍ବ ଭିଡ଼ିଓ ଯାଇକି ରିମାଇଣ୍ଡର ଥିଓରମଟା ବୁଝିପାରିବେ। ତେଣୁ ଆମର ରିମାଇଣ୍ଡର କେତେ? 7 ମାଇନସ୍ ହେଲା, ଯେ ସଂଖ୍ୟାଟା ଆସିବ ସେ ଏନ୍ ସହିତ ଡିଭିଜିବଲ୍ ହେଇପାରିବ। ଆମର ସଂଖ୍ୟାଟା ଆସିଲା କେତେ? 68 ଆସିଲା, ଏଟା କେତେ? 119 ଆସିଲା। ତେଣୁ ଏ ଭିତରେ ଯଦି HCF ବାହାର କରିଦେବା, ତାହେଲେ ଆମର ସେଇ ଗ୍ରେଟେଷ୍ଟ ନମ୍ବରଟା ବାହାରିଯିବ। ତ ଆମ ଗ୍ରେଟେଷ୍ଟ ନମ୍ବର HCF କେତେ ବାହାରିଲା ନା 17। ଏଇଟା ଆପଣ ଅଲଗା ପକେଇ ବାହାର କରିପାରିବେ, 68 ଆଉ 119। ଏଇଟା ଆପଣ ପ୍ରାଇମ୍ ଫ୍ୟାକ୍ଟର ପକେଇକି ବାହାର କରିପାରିବେ। 3, 4, 5, 7 ଯେଟା କଟିବ, ଉପରକୁ ଯାଇକି ଆପଣ ଲାଷ୍ଟ 17 ପକେଇକି ବାହାର କରିପାରିବେ। ତେଣୁ ତାଠୁ ବେଟର୍ କ'ଣ ଆପଣ ଗୋଟେ ଗୋଟେ ସଂଖ୍ୟା ଟ୍ରାଏ କରିବେ। ଏଠୁ ଆପଣ ଡିଫରେନ୍ସ ଯଦି କାଢ଼ିଦେବେ, ଏଠି ଜଣାପଡ଼ୁଛି, କ୍ଲିୟରଲି ଜଣାପଡ଼ୁଛି କେତେ 51, 68 ମାନେ ଏଇଟା 17ରେ କଟିବ। ତେଣୁ now find the greatest number with which when we divide 60, 120 and 103 it will leaves the remainder 8, 3 and 12 respectively। ଆଗଥର କ୍ୱେଶ୍ଚନରେ କ'ଣ ଦେଇଥିଲା ନା ଦୁଇଟା ସଂଖ୍ୟାରେ 7 ରିମାଇଣ୍ଡର ରହୁଥିଲା। ତାହେଲେ ଆମେ ସଲ୍ୟୁସନ୍ ପକେଇବା କ'ଣ ନା ସଂଖ୍ୟାଟା ଏଠି ଆସିବ ସେଟା ଏନ୍ ଦ୍ୱାରା ଆମର କ'ଣ ନା ପୁରା ଡିଭିଜିବଲ୍ ହେଇଥିବ। ତେଣୁ କ'ଣ କରିବା? 60ରୁ କେତେ ମାଇନସ୍ କରିବା? 60 ମାଇନସ୍ 8 କେତେ ନା 52। ସଂଖ୍ୟାଟା ଆମର 52 ଆସିବ। ସେମିତି 120ରୁ କେତେ 3 ମାଇନସ୍ କରିବା, କେତେ? 117। ସେମିତି ଆମର କେତେ? 103ରୁ କେତେ ମାଇନସ୍ କରିବା? 103 ମାଇନସ୍ କରିବା କେତେ ନା 91। ତେଣୁ ଆମର କେତେ ନା 52, 52, 117 ଆଉ 91 ଭିତରେ ଆମେ କ'ଣ ବାହାର କରିବା ନା କହିଛି କ'ଣ ନା ଆମର ଗ୍ରେଟେଷ୍ଟ ନମ୍ବର ମାନେ କ'ଣ HCF ବାହାର କରିବା। ତେଣୁ HCF ବାହାର କରିବା, HCF ବାହାର କରିଲେ ଆମର କ'ଣ ଏ ପର୍ଟିକୁଲାର ପ୍ରାଇମ୍ ଫ୍ୟାକ୍ଟର ପକେଇଲେ ଆପଣ କ'ଣ ଡିଫରେନ୍ସ ବାହାର କରିଦେବେ। ତେଣୁ 52 ଆଉ 117 ଭିତରେ ଡିଫରେନ୍ସ କେତେ ନା 65। ସେମିତି 117 ଆଉ 91 ଭିତରେ ଡିଫରେନ୍ସ କେତେ ନା 17 9 କେତେ? 117 91 ଭିତରେ ଡିଫରେନ୍ସ କେତେ ନା 26। ତେଣୁ ଆପଣ ଏଇଠୁ ଦେଖି ଜାଣିପାରିବେ ଯେ ଏଠି 52 ଗୋଟେ ଅଛି, 65 ଅଛି ଆଉ 26 ଅଛି। ଏଇ ଦୁଇଟା ସଂଖ୍ୟା କାହା ଦ୍ୱାରା ଡିଭିଜିବଲ୍ ହେଇପାରିବ? ଦୁଇଟା ସଂଖ୍ୟା 65, 26 କ୍ଲିୟରଲି ଦେଖାଯାଉଛି କାହା ସହିତ ନା 13 ସହିତ। ତେଣୁ 13 ଇଣ୍ଟୁ 2 କେତେ? 26। 13 ଇଣ୍ଟୁ 5 65। ତେଣୁ ଆମର HCF କେତେ ବାହାରିଲା ନା 30। ତେଣୁ ଏମିତି ରିମାଇଣ୍ଡର ଥିଓରମ୍ ଆପଣ ବୁଝୁଛନ୍ତି ମାନେ ଆରାମସେ ବାହାର କରିବେ। ଆଉ ଯେତେବେଳେ ଏମିତି ବାହାର କରିବେ, ଆପଣ ଏମିତି 52 ଲେଖିନଥିବେ, 117 ଲେଖିନଥାନ୍ତେ, 91। ଯଦି କରିଥାନ୍ତେ 48 ଯାଇଥାନ୍ତେ, ହେଇନଥାନ୍ତା, 7 ହେଇନଥାନ୍ତା, 11 ହେଇନଥାନ୍ତା। ତେଣୁ 13 ତାଠୁ ବଡ଼ ଡିଫରେନ୍ସ କାଟିଦେଲେ ବହୁତ ଶୀଘ୍ର ବାହାରିଯିବ। ତେଣୁ ଆଶା କରୁଛି କ୍ୱେଶ୍ଚନ୍ ଆପଣ ଆନ୍ସରକୁ ବୁଝିପାରିଥିବେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା find the largest possible number with which when 54, 111 and 187 divided the remainder remains empty. ସେମିତି କନସେପ୍ଟ କ'ଣ? ଲାର୍ଜେଷ୍ଟ ପସିବଲ୍ ନମ୍ବର ଅଛି, HCF ମାଗିଛି, ତେଣୁ ସଲ୍ୟୁସନ୍ କରିବା। କ'ଣ ଦେଇଛି ନା ଡିଭାଇଡେଣ୍ଡ କେତେ କହିଛି? 54, 111 ଏବଂ 187। ଡିଭାଇଜର କେତେ? ତାକୁ ଆମେ ଏନ୍ ନେବା, ଏଠି ବି ଏନ୍ ନେବା, ଏଠି ବି ଗ୍ରେଟେଷ୍ଟ ନମ୍ବର ଗୋଟେ ରହିଲା। ତାପରେ ରିମାଇଣ୍ଡର। ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକରେ କ'ଣ ଦେଉଥିଲା ନା ରିମାଇଣ୍ଡର ଦେଉଥିଲା ଯେ 2 ହଉ, 3 ହଉ ତ 5 ହଉ ଦେଉଥିଲା। ତେଣୁ ଆମକୁ ଏଠି ସେମ୍ କହିଛନ୍ତି, ଆମେ ଏଜ୍ୟୁମ୍ କରିବାକୁ ପଡ଼ିବ ଯେ ସବୁଥିରେ ସେମ୍ କେତେ ରହୁଛି। ତେଣୁ ରିମାଇଣ୍ଡର କେତେ ଆର୍ ରହୁଛି, ଏଠି ବି ଆର୍ ରହୁଛି, ଏଠି ବି ଆର୍ ରହୁଛି। ତେଣୁ ପୂର୍ବ କନସେପ୍ଟ ଯେଉଁଟା ପକେଇଥିଲେ ଆମେ, ଯଦି ଆମେ ଏଇଟାରୁ ରିମାଇଣ୍ଡର ମାଇନସ୍ କରିଦେବା, ତାହେଲେ ଯେଉଁ ସଂଖ୍ୟାଟା ଆସିବ ସେ ଏନ୍ ଦ୍ୱାରା ଡିଭିଜିବଲ୍। ଏଠି ବି ସେମିତି ଏନ୍ ଦ୍ୱାରା ଡିଭିଜିବଲ୍ ହେବ, ଏଠି ବି ସେମିତି ଏନ୍ ଦ୍ୱାରା ଡିଭିଜିବଲ୍ ହେବ। ତେଣୁ କ'ଣ କରିବା ନା 54 ମାଇନସ୍ ଆର୍, ଏଠି କେତେ? 54 ମାଇନସ୍ ଆର୍। ଏଠି କେତେ? 111 ମାଇନସ୍ ଆର୍। ଏଠି ହେବ କେତେ? 187 ମାଇନସ୍ ଆର୍। ବୁଝିପାରିଲେ? ତେଣୁ ୟା ଭିତରେ ଆଗରୁ ରିମାଇଣ୍ଡର ଆସିଲା ଯଦି ଆପଣ ନମ୍ବର ବାହାର କରୁଥିଲେ, ଡିଫରେନ୍ସ କାଟି ଦେଉଥିଲେ। ଆପଣ ସେଥିପାଇଁ କହୁଥିଲି ଯେ ଆପଣ ଯେତେବେଳେ ପ୍ରାଇମ୍ ଫ୍ୟାକ୍ଟର କରୁଥିଲେ, ସେଠି ଏଠି ପ୍ରାଇମ୍ ଫ୍ୟାକ୍ଟର କରିବା କେମିତି? ମାଇନସ୍ ଅଛି। ତେଣୁ ଏଠି କ'ଣ କରିବା ନା ଡିଫରେନ୍ସ କାଟିଦେବା। ଡିଫରେନ୍ସ କାଟିଦେଲେ କ'ଣ ହେଉଛି ନା ଆମର ରେଜଲ୍ଟ ଆସିଯିବ। କ'ଣ ଅଛି? ଏଠି ଦୁଇଟା ସଂଖ୍ୟା ଅଛି, ୟାଙ୍କ ଭିତରେ କ'ଣ କାଢ଼ିବା ନା ଡିଫରେନ୍ସ କାଢ଼ିବା। ତେଣୁ 54 ଆଉ 111 ଭିତରେ ଡିଫରେନ୍ସ କେତେ? 54 1 କାଟିଦେଲେ 4 ଆଉ 1 1 ଭିତରେ କେତେ ନା 57। ଏମିତି 111 ଆଉ 187 ଭିତରେ ଡିଫରେନ୍ସ କେତେ ନା 6 7। ଏତିକି ଆସିଲା, 57, 76। ଆଉ ଆପଣ ଆଉ ଟିକେ ଚେକ୍ କରିଦେବା ପାଇଁ କ'ଣ କରିବେ ନା ଏଇ ଦୁଇଟା ଭିତରେ ବି କ'ଣ ଡିଫରେନ୍ସଟା ଚେକ୍ କରିଦେବେ। କେତେ? 54 ଆଉ 187 ଭିତରେ ଡିଫରେନ୍ସ କେତେ? ସଂଖ୍ୟା ତିନିଟା ଆସିଲା କିଏ କିଏ ନା 57 ଗୋଟେ ଆସିଲା, ଆଉ କିଏ 76 ଆସିଲା, ଆଉ ଗୋଟେ ନା 133। ତେଣୁ ୟାଙ୍କ ତିନିଟା ଭିତରେ କ'ଣ ଆମେ କାଢ଼ିବା ନା HCF। ଏଠି ଲାର୍ଜେଷ୍ଟ ପସିବଲ୍ କହିଛି ମାନେ କ'ଣ HCF ବାହାର କରିବା। ଆଉ ଯଦି ଆପଣ ଏଠି ନମ୍ବର ବାହାର କରିପାରିବେନି, ତାହେଲେ କ'ଣ କରିବେ? ଏଠି ଡିଫରେନ୍ସ କାଢ଼ିଦେବା। 57 ଆଉ 76 ଭିତରେ ଡିଫରେନ୍ସ କେତେ? କେତେ? 57 ଆଉ 76 ଭିତରେ ଡିଫରେନ୍ସ କେତେ ନା 19। ସେମିତି 76 ଆଉ 133 ଭିତରେ ଡିଫରେନ୍ସ କେତେ ନା 57। ତେଣୁ ଏଇଠି ତ ଜଣା ପଡ଼ିଯାଉଛି ଯେ 19 ଅଛି, 57 ଅଛି ଆଉ 76 ଅଛି। ତେଣୁ ଏଇଟା ସିମ୍ପଲି କ'ଣ ନା 19ର ମଲ୍ଟିପୁଲ୍ 57, 19 ତିରି 57 ହେବ। ତେଣୁ 133 ବି ସେମିତି ଇଣ୍ଟୁ 4। ତେଣୁ ସେଇଭଳିଆ HCF କେତେ ବାହାରିଲା? ଡିଫରେନ୍ସ ମାଧ୍ୟମରେ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଶୀଘ୍ର ସଲ୍ଭ ହେଇଯିବ। ଆଉ କ'ଣ ନା ଆପଣଙ୍କୁ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼ିବନି। ଆଉ ଏଠି ଆପଣ 19 ମାନେ 1 ଠାରୁ ଆରମ୍ଭ କରିଥାନ୍ତେ, 2 3 5 7 9 ପକେଇ ପକେଇ ଚାଲିଥାନ୍ତେ, କେତେ 19 ପହଞ୍ଚିଥାନ୍ତେ, ତାପରେ ଯାଇକି ଆପଣଙ୍କୁ ଜଣା ପଡ଼ିଥାନ୍ତା। ତେଣୁ ଏମିତି କ୍ୱେଶ୍ଚନ୍ ସଲ୍ଭ କରାଯାଏ। ତେଣୁ ଆପଣ ଯେତେବେଳେ କ୍ୱେଶ୍ଚନ୍ ମୁଁ ଲେଖୁଛି, ଆପଣ କ'ଣ ଭିଡ଼ିଓଟାକୁ ପଜ୍ କରିଦେଇକି ଖାତା ପେନ୍ ଧରିକି ସଲ୍ଭ କରନ୍ତୁ। ଯଦି ନ ହେବ, ତାପରେ ଆପଣ ଦେଖିବେ ସଲ୍ୟୁସନ୍ କେମିତି କରାହେଉଛି। କ୍ୱେଶ୍ଚନ୍ ଦେଇଛି, what is the least number which when divided by 8 to a 16 leaves 3 as a remainder in each case, but when divided by 7 leaves no remainder. ତେଣୁ ଆପଣ ଯେଉଁ କ୍ୱେଶ୍ଚନଟା କରିଛନ୍ତି HCF, ଏଇଟା ଲିଷ୍ଟ ନମ୍ବର ଅଛି, ମାନେ ଏଇଟା ଦେଇଛି କ'ଣ ନା ଆପଣ LCM ଉପରେ କ୍ୱେଶ୍ଚନଟା ଦେଇଛି। ତେଣୁ କରିବା ସଲ୍ୟୁସନ୍। ତେଣୁ ଡିଭାଇଡେଡ଼ ତାହେଲେ ଗୋଟେ ସଂଖ୍ୟା ଆମେ ନେଇନେବୁ କେତେ ନା ଏଇଟା ନେଇନେଲେ। ତାପରେ ଆମର ସେଗୁଡ଼ାକର କ'ଣ ଡିଭାଇଡେଡ଼ ଦେଇଥିଲା, ଏଟାରେ କ'ଣ ଦେଇଛି ନା ଡିଭାଇଜର ଦେଇଛି, ବାଇ ଦେଇଛି, ମାନେ କେତେ ଡିଭାଇଜର ଦେଇଛି। 8 ଡିଭାଇଡ଼ ବାଇ କେତେ? 12 divide by 16। Remainder କେତେ ଦେଇଛି ନା 3। ସବୁ ଜାଗାରେ 3 3 3 କ'ଣ ଅଛି ନା ରିମାଇଣ୍ଡର ଅଛି। ତାହେଲେ ଏଠି ଗୋଟେ କନସେପ୍ଟ, ସେଠି ଯେମିତି ରିମାଇଣ୍ଡର ଥିଓରମ୍ ପଡ଼ିଥିଲା, ଏଠି ବି ସେମିତି ପଡ଼ିବ। ଯଦି ଆମେ କ'ଣ ନା ଏଇ ଯେଉଁ ସଂଖ୍ୟାଟା ଅଛି ତାର 8ର ଯେକୌଣସି ଗୁଣା ହେଇଥାଉ, ସେଥିରେ ଯଦି 3 ଯୋଗ କରିଦେବା, ଏଇଟା ପୁରା ଡିଭିଜିବଲ୍ ହେଇପାରିବ। ତ ଯେମିତିକି ଆପଣ ଏକ୍ଜାମ୍ପଲ୍ କହୁଛି ଦେଖନ୍ତୁ, ଧରାଯାଉ କେତେ ନା 21। 21କୁ ଆମେ ଡିଭାଇଡ଼ କରିବା କାହା ସହିତ? 2 ସହିତ। ଆମ ରିମାଇଣ୍ଡର କେତେ? 1 ରହୁଛି। ସେଇଭଳିଆ ଯଦି ଆମେ କ'ଣ କରିବା, ଏଇ ଯେଉଁ ଫିଟ୍ସ ଗୁଡ଼ା କଲା, ଧରାଯାଉ ଆମେ 2ର ଯେକୌଣସି ଗୋଟେ ମଲ୍ଟିପୁଲ୍, ତେଣୁ 2ର କେତେ ମଲ୍ଟିପୁଲ୍? 10 ମଲ୍ଟିପୁଲ୍। ତା ସହିତ ଯଦି ଆମେ କେତେ 1 ପ୍ଲସ୍ କରିଦେବା, ତାହେଲେ ଆମର କେତେ ସେଟା ଡିଭିଜିବଲ୍ ହେଇଯିବ। ଯେମିତି କେତେ 20 ପ୍ଲସ୍ 1 କେତେ 21। ସେଇଭଳିଆ ଯଦି ଆମେ 8ର ଯେକୌଣସି ଗୋଟେ ମଲ୍ଟିପୁଲ୍ କେତେ ପ୍ଲସ୍ କରିଦେବା, ରିମାଇଣ୍ଡର ଯେଉଁ ବାଜିବ 3 ପ୍ଲସ୍ କରିଦେବା, ତାହେଲେ କ'ଣ ଆମ ସେଇ ସଂଖ୍ୟାଟା ଡିଭିଜିବଲ୍ ହେଇପାରିବ। ତେଣୁ ସେଇଟା ଏଇ କନସେପ୍ଟଟା ସେଇଠି ପଡ଼ିବ। ତେଣୁ ଆମର ଏଇଟା ଆସିବ କେତେ ନା 8ର ଯେକୌଣସି ଧର x ଗୋଟେ ମଲ୍ଟିପୁଲ୍ 3x plus 3, ଏଇଟା ହେଇପାରିବ ଡିଭିଜିବଲ୍ କାହା ସହିତ? n ସହିତ। ସେଇଭଳିଆ ଏଟାର 8ରେ କେତେ ହେବ ନା 12 ଅଛି, ତେଣୁ 12x plus reminder କେତେ 3 ଅଛି, ପ୍ଲସ୍ 3। ସେଇଭଳିଆ ଏଇଟା କେତେ 16 ଅଛି, ତେଣୁ 16x plus 3। ଏଇଟା ସବୁ ଡିଭିଜିବଲ୍ କାହା ସହିତ ହେବ ନା କାହା ସହିତ? N ସହିତ। ତେଣୁ ୟାର ଏବେ କାଢ଼ିବା କ'ଣ ନା ଲିଷ୍ଟ ନମ୍ବର ବିଷୟରେ କ'ଣ କାଢ଼ିବା ନା LCM କାଢ଼ିବା, LCM କାଢ଼ିବା କେତେ କେତେ 8, 12 ଆଉ 16। କେମିତି LCM ବାହାର କରିବା ନା ଆପଣ ଦେଖିବେ ବଡ଼ ସଂଖ୍ୟା ଯେତେବେଳେ ବି LCM ବାହାର କରିବେ, ଯେକୌଣସି ଗୋଟେ ବଡ଼ ସଂଖ୍ୟା ଥିବ, ସେ ବଡ଼ ସଂଖ୍ୟାର ମଲ୍ଟିପୁଲ୍ ଦେଖିବେ ଆଉ ଦୁଇଟା ସହିତ ବା ଗୋଟେ ସହିତ କ'ଣ ହେଉଛି ନା ଡିଭିଜିବଲ୍ ହେଉଛି ନା ନାହିଁ। ଯେମିତିକି 16 ଅଛି, ବଡ଼ ସଂଖ୍ୟା, ତେଣୁ 16ର କେତେ ଫାଷ୍ଟ ମଲ୍ଟିପୁଲ୍ କେତେ ନା 16। 16 ହେଉନି, 12, 16 8 ସହିତ, 8 ସହିତ ସିନା ହେଉଛି କିନ୍ତୁ 12 ସହିତ ହେଉନାହିଁ। ତାପରେ କେତେ 32, 32 କେତେ 8 ସହିତ ହେଉଛି କିନ୍ତୁ 12 ସହିତ ହେଉନାହିଁ। ତାପରେ କେତେ ନା 48, 48 8 ସହିତ ବି ହେଉଛି, 12 ସହିତ ବି ହେଉଛି। ତେଣୁ ୟାର LCM କେତେ ହେବ ନା 48। ଆଉ କ'ଣ ନା ଆମର ରିମାଇଣ୍ଡର 3 ରହିବା ଦରକାର କହିଥିଲା, ତେଣୁ ଆମେ 48ର କେତେ 3 ଯୋଗ କରିଦେବା, ତେଣୁ ଆନ୍ସର କେତେ 51। ଆପଣଙ୍କୁ ଲାଗୁଛି କିନ୍ତୁ 51 ନୁହେଁ, କାରଣ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା when divided by 7 leaves are in no remainder। କିନ୍ତୁ ସେଇ ସଂଖ୍ୟାଟା ଯଦି ଆମେ 7 ଦ୍ୱାରା ଡିଭାଇଡ଼ କରିବା ତାହେଲେ ରିମାଇଣ୍ଡର ରଖିବ। କିନ୍ତୁ 51 ଯଦି ଆପଣ 7ରେ ରିମାଇଣ୍ଡର ରଖିବେ, ଡିଭାଇଡ଼ କରିବେ, ତାହେଲେ ରିମାଇଣ୍ଡର ରହିଯିବ। ତେଣୁ ଆମ ସଂଖ୍ୟାଟା 51 ନୁହେଁ। ତେଣୁ ଏଠି କ'ଣ କରିବା ନା ଯେକୌଣସି ସଂଖ୍ୟା କେତେ ଯେଉଁ 48 ଆସିଥିଲା ତାର ଯେକୌଣସି ଗୋଟେ ମଲ୍ଟିପୁଲ୍ ସହିତ 3 ଯୋଗ କଲେ ଆମର କ'ଣ ହେଉଥିବ, 7 ସହିତ ସିଏ କ'ଣ ଡିଭିଜିବଲ୍ ପୁରା ହେଇଯାଉଥିବ। ତେଣୁ 48 ସହିତ 1 ମଲ୍ଟିପ୍ଲାଏ କରି ପ୍ଲସ୍ 3 କରିବା, ହେଉଛି ନା ନାହିଁ? ତାହେଲେ 48 ଇଣ୍ଟୁ 2 କରିବା, ପ୍ଲସ୍ 3 କରିବା, ହେଉଛି ନା ନାହିଁ? ତାହେଲେ 48 ଇଣ୍ଟୁ 3 କରିବା, ପ୍ଲସ୍ 3 କରିବା। ଯଦି ସଂଖ୍ୟା ଦେଖିବା ଯେ 48ର ମଲ୍ଟିପୁଲ୍ ହେଉଥିବ ଆଉ ପ୍ଲସ୍ 3 କଲା ପରେ ସେ କ'ଣ 7 ସହିତ କ'ଣ ହେଉଥିବ ନା ଡିଭିଜିବଲ୍ ହେଉଥିବ। ତେଣୁ ଏଇଟା 48 ପ୍ଲସ୍ 3 କେତେ 51 ହେଉଥିଲାନି। ତାହେଲେ 48 ଇଣ୍ଟୁ 2 କେତେ ନା 96 ପ୍ଲସ୍ 3 କେତେ 99, ଏଇଟା ହେଉନାହିଁ। ତେଣୁ 48 ଇଣ୍ଟୁ 3 ପ୍ଲସ୍ 3 କେତେ ନା 147। ତେଣୁ ଏଇ ସଂଖ୍ୟାଟା 7 ସହିତ ଡିଭିଜିବଲ୍ ହେଉଛି ନା, ପୁରା କରିଦେଇଛ 7 ଇଣ୍ଟୁ 2 21। ତ ଆମର ସଂଖ୍ୟାଟା କେତେ 147। ତେଣୁ ଆପଣ ଆନ୍ସର୍ ହେଲା କେତେ ନା 147। ବୁଝିପାରିଲେ କ୍ୱେଶ୍ଚନଟା? ତେଣୁ ଆପଣ ଭାବୁଥିବେ ଯେ ଏଟା ଟିକେ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଅଛି। ଆପଣ ଯେତେ କ୍ୱେଶ୍ଚନ୍ ଟିକେ ମଡରେଟ୍ ଲେଭେଲ୍ କରିବେ, ସିମ୍ପଲ୍ କ୍ୱେଶ୍ଚନ୍ ସେତେ ଶୀଘ୍ର କରିପାରିବେ ଆଉ ବୁଝିପାରିବେ। ତେଣୁ ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କୁ କେଉଁଠି ବି ୟୁଟ୍ୟୁବରେ ବା ଭିଡ଼ିଓରେ ମିଳିଯାଇପାରିବ। ଆପଣ ଯଦି ଗୁଗୁଲରେ ବି କ'ଣ ସର୍ଚ୍ଚ କରିବେ ତାହେଲେ ସିମ୍ପଲ୍ କ୍ୱେଶ୍ଚନ୍ ମିଳିପାରିବ। ଯଦି ଆପଣ ଏଇ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ କରିବେ ତାହେଲେ ଆପଣଙ୍କର କ'ଣ ନା କନସେପ୍ଟ କ୍ଲିୟର ହେଇପାରିବ। ସୋ ଆପଣ ଯେଉଁ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି ସେଇଟା ଆପଣ କ'ଣ ବହୁତ କମ୍ ଟାଇମ୍ରେ କରିପାରିବେ। ତେଣୁ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ କଲେ ଆପଣଙ୍କ କନସେପ୍ଟ, ଆମ ଆପଣଙ୍କୁ ଫାଷ୍ଟ ଏଇ କ'ଣ ଏଇଟା ନ ଦେଇକି କ୍ୱେଶ୍ଚନ୍ ସଲ୍ଭ କରିପାରିଥାନ୍ତେ, କିନ୍ତୁ ଏଇଟା ଦେବା ମାନେ କ'ଣ ନା ଆପଣ ଏଇଟା କରିବା ସହିତ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ସହିତ କିଛି ଯଦି ଆପଣଙ୍କୁ ଅଲଗା କିଛି ଦେଇଥିବ ଆପଣ ସଲ୍ଭ କରିପାରିବେ। ତେଣୁ କିଛି ନାହିଁ, ଆପଣ ଏତିକି ପର୍ଯ୍ୟନ୍ତ ବାହାର କଲେ କେତେ LCM ବାହାର କରିଦେଲେ 48। ତାପରେ ଆପଣ ଦେଖିବାର ଅଛି କଣ୍ଡିସନ୍ କ'ଣ ଦେଇଛି, କ'ଣ ଦେଇଛି ନା 7 ସହିତ ଡିଭିଜିବଲ୍। ତେଣୁ 48ର ଯେକୌଣସି ଆପଣ ଗୋଟେ ସଂଖ୍ୟା ମଲ୍ଟିପ୍ଲାଏ କଲା ପରେ ପ୍ଲସ୍ 3 କଲା ପରେ ଦେଖିବେ 7 ସହିତ କ'ଣ ଡିଭିଜିବଲ୍ ହେଉଛି ନାହିଁ। ଆପଣ ଏଇ ଯେଉଁ HCF LCMର ଅପସନ୍ରୁ ହିଁ ଆନ୍ସର୍ ବାହାରିଯିବ। ଏଠି ଅପସନ୍ ଦିଆଯାଉନି, ଆପଣ ଅପସନ୍ ଦେଖିକି କରିପାରିବେ। ତେଣୁ HCF LCMରେ ଅପସନ୍ ଯଦି ଦେଇଥିବ, ଅପସନ୍ ଦେଇଥିବ 51, 91, 147, ଆପଣ ସିମ୍ପଲି କ'ଣ କରିଦେଇ ପାରିଥାନ୍ତେ 7 ମଲ୍ଟିପୁଲ୍। ଏବେ ତ 5 1 ହେବନି ନା।
ଆପଣଙ୍କୁ ଦେଖିବାର ଅଛି ଯେ ୟାର କ'ଣ ଯେଉଁ LCM କେତେ ବାହାରିଲା, 42 ବାହାରିଲା। ଆପଣ ସିମ୍ପଲି କ'ଣ ଦେଖିପାରିବେ ନା 147 ହେବ, ଏତିକି କଥା। ତେଣୁ ଆଜିର ଭିଡ଼ିଓରେ ଏତିକି ଥିଲା। କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ମୁଁ ଭାବୁଛି ଆଜିର ଭିଡ଼ିଓରେ ମୁଁ HCF LCMର କନସେପ୍ଟ ଏବଂ କ୍ୱେଶ୍ଚନ୍ କେମିତି ସଲ୍ଭ କରାଯାଏ ସେଗୁଡ଼ିକ ବିଷୟରେ ସବୁ କହିପାରିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯେମିତି ସେମାନଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ରହୁଛି। ନେକ୍ସଟ ସେସନ୍ ଆଉ ଥରେ ଦେଖା ହେବ। ଧନ୍ୟବାଦ।